ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ମା ଶେଫାଳି ସୁନାଙ୍କ ଏତଲା ପ୍ରସଙ୍ଗ। ଯେଉଁମାନଙ୍କ ନାଁ ଏତଲାରେ ଅଛି ସେମାନଙ୍କୁ ନୋଟିସ୍ କରି ଡକାଯିବ। କଟକ ଏଡିସିଙ୍କ ସୂଚନା, ଏତଲାକୁ ଭିତ୍ତି କରି ହେବ ତଦନ୍ତ। 9 ଜଣଙ୍କ ନାଁରେ ଏତଲା ଦେଇଛନ୍ତି ମା ଶେଫାଳି ସୁନା। ସୁଜାତାଙ୍କ ବିଜେଡି ଏଣ୍ଟ୍ରି ସମ୍ଭାବନାକୁ ନିଶାନା। ସୋସିଆଲ ମିଡିଆରେ ସ୍ନେହାଙ୍ଗିନୀଙ୍କୁ ପରୋକ୍ଷରେ ଟାର୍ଗେଟ କଲେ ଶ୍ରୀମୟୀ ମିଶ୍ର। ଲେଖିଲେ, ମୁଖିଆଙ୍କୁ ମନାଇବାକୁ ଆରମ୍ଭ ହେଲାଣି ପ୍ରାୟୋଜିତ କାର୍ଯ୍ୟକ୍ରମ। ନୂଆପଡ଼ା ମିଛେଇ ଭାଣିଜୀ କରୁଛନ୍ତି ଆୟୋଜନ। କଟକ ମଙ୍ଗଳାବାଗରେ ଘରୋଇ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଉପରେ ଚଢ଼ାଉ। ବେଆଇନ ଭାବେ ଅଲ୍ଟ୍ରାସାଉଣ୍ଡ କରାଯାଉଥିବା ଅଭିଯୋଗ ପରେ ରେଡ୍। ବିନା କାଗଜପତ୍ରରେ ଦୀର୍ଘ ଦିନ ହେବ ଚାଲି ଆସୁଥିବା ଅଭିଯୋଗ। ମାଓ ଶିବିରରୁ ମୋହଭଙ୍ଗ। ମାଲକାନଗିରିରେ ଅସ୍ତ୍ରଶସ୍ତ୍ର ସହ ଏକାଥରେ 22 ଜଣ ନକ୍ସଲଙ୍କର ଆତ୍ମସମର୍ପଣ। ଡିଜିପିଙ୍କ ଉପସ୍ଥିତିରେ ସରେଣ୍ଡର। ସମସ୍ତଙ୍କ ମୁଣ୍ଡ ଉପରେ ଥିଲା 2 କୋଟି 18 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଦିଲ୍ଲୀରେ ବାଂଲାଦେଶ ହାଇ କମିଶନ ଅଫିସ ଆଗରେ ବଡ଼ ବିକ୍ଷୋଭ। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଆକ୍ରମଣର ଜୋରଦାର ପ୍ରତିବାଦ। ବିକ୍ଷୋଭରେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ଅନ୍ୟ ହିନ୍ଦୁ ସଂଗଠନ ସାମିଲ। ହଜାର ହଜାର ସଂଖ୍ୟାରେ ଲୋକ ଏକାଠି ହୋଇ ଜଣାଇଲେ ପ୍ରତିବାଦ। ଉପରମୁହାଁ ସୁନା ଦର। 24 କ୍ୟାରେଟ ସୁନା 10 ଗ୍ରାମ ପିଛା ଦର ଆଜି 1,38,550 ଟଙ୍କା। ଗତକାଲିଠାରୁ 3,270 ଟଙ୍କା ଅଧିକ। 22 କ୍ୟାରେଟ ସୁନା 10 ଗ୍ରାମ ପିଛା 1,22,000, ଦିନକରେ 3,000 ବୃଦ୍ଧି। 108 ଆମ୍ବୁଲାନ୍ସ ସେବାରେ ସାମିଲ ହେଲା 150ଟି ନୂଆ ଆମ୍ବୁଲାନ୍ସ। 111 କୋଟି ଟଙ୍କା ବିନିଯୋଗରେ 428ଟି ନୂଆ 108 ଆମ୍ବୁଲାନ୍ସ ସେବାର ସୁବିଧା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ପ୍ରଥମ ପର୍ଯ୍ୟାୟରେ 150ଟି ଆମ୍ବୁଲାନ୍ସର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ।